ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଉଠ ଭବାନୀ, ଉଠ। ଭବାନୀ।
ସ୍ୱାମୀ।
ଆଜି ପୁଣି ଏକାନ୍ତରେ କାହିଁକି ଭବାନୀ?
ସ୍ୱାମୀ।
ଭବାନୀ।
ରାମାୟଣ କଥା ଶୁଣିବାକୁ ଜାଗିଅଛି ମନ ପ୍ରାଣ ସ୍ୱାମୀ।
ଭବାନୀ।
ସ୍ୱାମୀ।
ଭବାନୀ।
କୁହପ୍ରଭୁ ଦିଗମ୍ବର ହେ ଶ୍ରୀରାମ କୋଦଣ୍ଡ ଧର। କୁହପ୍ରଭୁ ଦିଗମ୍ବର ହେ ଶ୍ରୀରାମ କୋଦଣ୍ଡ ଧର। ବନବାସ କରି ଗଲେ କେଉଁଠି ରହିଲେ? ଅନୁରୋଧ କରେ ମୁହିଁ ହେ କୁହ ଶ୍ମଶାନ ଗୋସାଇଁ। ଅନୁରୋଧ କରେ ମୁହିଁ ହେ କୁହ ଶ୍ମଶାନ ଗୋସାଇଁ।
ଅବଶ୍ୟ ଭବାନୀ।
ନ କହିଲେ ପ୍ରାଣ ଧନ ତେଜିବି ପ୍ରାଣ ହେ। ରାମାୟଣ କଥା ଶୁଣି ହେ ତରି ଯାନ୍ତୁ ସର୍ବ ପ୍ରାଣୀ। ରାମାୟଣ କଥା ଶୁଣି ହେ ତରି ଯାନ୍ତୁ ସର୍ବ ପ୍ରାଣୀ। ମୋ ଦୁଃଖ ସୁଖର ସାଥୀ ଅନଙ୍ଗ ଭଣି ହେ।
ପ୍ରାଣେଶ୍ୱରୀ।
ସ୍ୱାମୀ।
ଶୁଣିବାକୁ ଇଚ୍ଛା ଯେବେ ଶ୍ରୀରାମ ଚରିତ, କହୁଅଛି ଶୁଣ କର୍ଣ୍ଣ ଡେରି।
ସ୍ୱାମୀ। ହଁ ସ୍ୱାମୀ।
ଶ୍ରୀରାମଙ୍କ ଚରିତ ଶୁଣିଲେ ଅନ୍ତରରୁ ଦୂର ହେବ ବ୍ୟଥା।
ସ୍ୱାମୀ।
ହଁ ଭବାନୀ, ଅନ୍ତରରୁ ଦୂର ହେବ ବ୍ୟଥା।
ତେବେ କୁହନ୍ତୁ ସ୍ୱାମୀ।
ଶୁଣ ଗୋ ଅମ୍ବିକା, କହୁଛି ବୁଝାଇ ରଘୁକୁଳ ସାଇ। ଅତ୍ରିଙ୍କ ଆଶ୍ରମେ ପ୍ରବେଶ ହୋଇଲେ ବ୍ରହ୍ମାଣ୍ଡ ଗୋସାଇଁ। ଅମଳାନ ବସ୍ତ୍ର ଦେଲେ ଜାନକୀଙ୍କୁ ଅତ୍ରିଙ୍କର ନାରୀ। ପଞ୍ଚବଟୀ ବନେ ପ୍ରବେଶ ହୋଇଲେ ଭ୍ରାତା ପତ୍ନୀ ଧରି। ଭବାନୀ। ସୂପନଖା ନାସା କର୍ଣ୍ଣକୁ ଛେଦିଲେ ହୋଇ କୋପ ଭର। ଖର ଦୂଷଣ ତ୍ରିଶିରା ଅସୁରଙ୍କୁ କରିଲେ ସଂହାର। ଭବାନୀ।